ଅଣ୍ଟା ପଡୁଛି ତିତରେ ତିତରେ।
ମାରିଗୁରି। ନାଇଁ, ଏ ଦେଖ, ତୁ ନାହିଁ କଲୁ ମାନେ କେହି କରିବେନି ଆଉ, ବୁଝିଲୁ? ହଁ, ତୁ ନାହିଁ କଲୁ ମାନେ ଆଉ କେହି ବି କରିବେନି ଭିଡ଼ିଓକୁ ସବସ୍କ୍ରାଇବ୍। ତୁ କହିଦେ, ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓକୁ। ଏବେ ତାହେଲେ କରିବେ ସମସ୍ତେ, ସମସ୍ତେ କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ହଁ ମାମା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ନାଇଁ ମାମା ଜଲ୍ଦି ଦେଖିପାରିବେ। ନା ନାଇଁ, ଜେଜେଘର ଛତା ଭାଙ୍ଗିଯିବ, ଛୁନା। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ କୁହୁ ଏବେ ଉଠିଲା, ତାକୁ ବ୍ରସ୍ କରିଦେଇଛି, ତାକୁ ଆଗ ଖୋଇଦେବି, ତାପରେ ଯେଉଁ କାମ। ଏପଟେ ଭାତ ପାଣି ବସେଇ ଦେଇଛି ସିମ୍ କରିକି, ତାପରେ ଯେଉଁ ରଖିଦେଇଥିବି। ତାପରେ ଝିଅକୁ ଖୋଇସାରିଲା ପରେ ଆସିକିନା ଚାଉଳ ଲଗେଇବି। ତ ତା ପାଇଁ ମୁଁ ଆଜି କିଛି ବନେଇନି। ତାର ଆଜି ଛତୁଆ ଆଉ ବିସ୍କୁଟ ଟିକେ ମିଶାଇ ଦେଇଛି। ବିସ୍କୁଟ ମାନେ ମେରିଗୋଲ୍ଡ ବିସ୍କୁଟ। ତ ମୁଁ ତାକୁ ଆଉ କିଛି ଅଲଗା ବିସ୍କୁଟ ଦିଏନି, କୁର୍ମି ଫୁର୍ମି ହେଇଯିବ ବୋଲି। ନାଇଁ ମାମା, ଜେଜେଘର ଛତା ଭାଙ୍ଗିଯିବ, ଜେଜ ପିଟିବେ। ଦେଖିଲୁ କେମିତି କରିସାରିଲାଣି। ମାମା ଲୋ, ଭାଙ୍ଗିଦେଲାଣି ଜୋତା, ଜେଜ ପିଟିବେ। କଥା, ହଁ, ଜେଜ ପିଟିବେ। ତ ମୁଁ ତାକୁ ଖୋଇସାରେ ଆପଣମାନଙ୍କ ସହ ପୁଣି କଥା ହେବି। ତ ହଁ, ଚଷମା ଏଟା କ'ଣ କରିବୁ? ହଁ, ଦ ଦେଖି ଅନେଇଲୁ ଟିକେ। ମୁଣ୍ଡରେ ତ ଗଳି ପଡୁଛି ଚଷମା, ମୁଣ୍ଡରେ ତ ଗଳି ପଡୁଛି। ମୁଣ୍ଡରୁ ଗଳି ପଡୁଛି ତୋର। ସମସ୍ତଙ୍କୁ ହାଇ କହିଦେଲୁ। ଅରେ ହଁ, ସମସ୍ତଙ୍କୁ ହାଏ କହିଦେ। ହାଏ, ଆପଣମାନେ କେମିତି ଅଛନ୍ତି? ବାଘାଡ଼ା କିଛି କହୁନି ଆଜି, କହିଦେ ଟିକେ। ଅଛନ୍ତି। ନମ କରିଦେ, ନମ। ଜୟ ଜଗନ୍ନାଥ କହିଦେ। ମାମା, ଆମେ ଠାକୁର ଦେଖିଲେ ନା? କେତେଟା ଠାକୁର ଥିଲେ ଲୋ? ତ କହୁଛି ମାମା ତିନିଟା ଠାକୁର ଥିଲେ। ତ ବୋଉ ତାକୁ ବୋଧେ କହିଦେଇତି ତିନିଟା ଠାକୁର ବୋଲି। ତ ସେ ସେତେବେଳକୁ କହୁଛି ମାମା ତିନିଟା ଠାକୁର, ତିନିଟା ଠାକୁର। ମାମା କ'ଣ ଲୋ?
ଠାକୁର।
କାଳିଆ, ବଳିଆ, ସୁଭଦ୍ରା।
ଠାକୁର।
ହୁଁ, ଠାକୁର ଯିବା ନା?
ଠାକୁର ଯିବା।
ତ ଖୋଇସାରେ ତାକୁ। ହଉ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଟାଇମ୍ ହେଲାଣି 2ଟା। ତ ସମସ୍ତେ ଶୋଇଛନ୍ତି, ମାନେ କୁହୁ ବାବା ଆଉ କୁହୁ ଶୋଇଛି। ତ ତା ଭିତରେ ମୁଁ ଆଜି ଲାଉ ପିଠା ବନେଇବି, ତ ସେଥିଲାଗି ଲାଉ କାଟିବା ଏବେ। ଆଉ ଚାଉଳ ବି ଇଏ କରିଦେଇଛି, ନଡ଼ିଆ କାଟିବା। ବହୁତ ବି ଗରମ ଲାଗୁଛି, ଭଗବାନ, ଜମାରୁ ରହି ବି ହେଉନି। ତ ମ୍ୟାନେଜ୍ କରିକି କେମିତି କ'ଣ କରିବା। କୁହୁ ଉଠି ସାରିଲେ, ମାନେ ସରି, କୁହୁ ଉଠି ପଡ଼ିଲେ ଆଉ ଜମାରୁ କିଛି କରିହେବନି। ତ ଟିଣ୍ଟଣା ଟିଣ୍ଟଣା ଲାଉ କାଟିବା ଏବେ। ବହୁତ ଗରମ ହେଉଛି, ମାନେ ରୋଷେଇ ବି କରିହେଉନି। ରୋଷେଇ ଘରକୁ ମାନେ ପ୍ରବେଶ କଲା ମାତ୍ରେ ବହୁତ ଗରମ ଲାଗୁଛି। କୁହୁନା ଆଜି ଜଲ୍ଦି ଶୋଇପଡ଼ିଛି। ତ 12ଟା ବେଳେ ତାକୁ ଗଧେଇଦେଲି, ତାପରେ ଗଧେଇକି ଖୁଆଇଦେଲି। ଯେମିତି ସେ ଶୋଇଛି, ଉଠିନି। ଉଠିଲେ ଆଉ ତାର କାନ୍ଦ ଚଲେଇବ। ଜଲ୍ଦି ଜଲ୍ଦି କରିଦେବି।
ଆକ୍ଚୁଆଲି ମୁଁ ଗ୍ରେଟରରେ ଏଇଟା କୁରିକି କରେ, କିନ୍ତୁ ଏଥର ଗ୍ରାଇଣ୍ଡିଙ୍ଗ କରିଦେବି। ଗରମ ଲାଗି ଆଉ କିଛି କରିହେବନି। ଝାଳରେ ପୁରା ଗାଧେଇ ପଡ଼ିଲିଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି 8ଟା, 8:30। ତ କାଲି ମୁଁ ବ୍ଲଗ୍ଟା ଆଉ କମ୍ପ୍ଲିଟ୍ କରିପାରିଲିନି। ତ ରାତିରେ କାଲି ଜୋର ବର୍ଷା ହେଲା, ତ ଲାଇନ୍ ଫାଇନ୍ ସବୁ କଟିଗଲା, ଆଉ ସେଥିଲାଗି ମୁଁ ବ୍ଲଗ୍ ଆଉ କରିପାରିଲିନି। ତ ସେଥିପାଇଁ ଆଜି ପୁଣି ଷ୍ଟାର୍ଟ କରିଦେଇଛି। ତ ଭାତ ସବୁ କରିଦେଇଛି, ଲାଉକୁ ଚଣା ତରକାରୀ କଲି, ମାନେ ରୁଟି କଲି। ତ ସାର୍ ଖାଇକି ଗଲେ ଆଉ ମୁଁ ଖାଇଲି। ଆଉ ଆଜି ଟିକେ ମୁଣ୍ଡଟା ଛଡ଼େଇ ଦେଇଛି, ତ ଶୁଖିଗଲାଣି। ଏବେ ଟିକେ କଣ୍ଡିସନର୍ ଲଗେଇଦେବା। ତ ଲଗେଇ ସାରିଲା ପରେ ଟିକେ ସମୟ ପରେ ପୁଣି କୁଣ୍ଡେଇ ଦେବା, କାରଣ ପୁରା ସଫ୍ଟ ସଫ୍ଟ ହେଇଯିବ। ଚାଲନ୍ତୁ, କଣ୍ଡିସନର୍ ଟିକେ ଲଗେଇବା ଏବେ। କଣ୍ଡିସନର୍ ଆକ୍ଚୁଆଲି ମୁଁ ଡବା ବାଲା ଲଗାଏ, କିନ୍ତୁ ସାର୍ ଏଥର କ'ଣ ପାଇଁ କେଜାଣି ଖାଲି ପାଉଚ୍ ବାଲା ଆଣିଦେଉଛି। ସେଟାକି ମୋତେ ଏଇଟା ବହୁତ ଦିନ ଲାଷ୍ଟିଂ ଯାଉନି ଜମାରୁ। ଡବା ବାଲାଟା ମୋତେ ଟିକେ ଭଲ ଲାଗେ। ଆପଣମାନଙ୍କୁ କେଉଁଟା ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ତ ଏବେ ଟିକେ ଲଗେଇ ସାରିଛି, ଆଉ ଟିକେ ଶୁଖିବା ପାଇଁ ଦେବା। ଆଉ ତା ଭିତରେ ଚାଲନ୍ତୁ ରୋଷେଇ କରିବା। ମୁଁ ଖାଲି ଭାତ କରିଦେଇଛି, ଆଉ କିଛି କରିନି। ତ ଯିବା ଏବେ ରୋଷେଇ କରିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ। କହିଥିଲି ମାମା, କହିଦେ ଟିକେ। କହିବୁନି? କହ ଟିକେ, ଗୁଡ଼୍ ଇଭିନିଂ କହିଦେ। ନ ନ ଦାନ୍ତଟା ତ 32ଟା ପୁରା ଦିଶୁଛି ନା, ସରି, ଆର 32ଟା ହେଇନି, ମାନେ କେତେଟା ହେଇଛି? 24ଟା। 24ଟା ବି ହେଇନି। ଦେଖି ମାମା, ଦେଖି ଗଣିଆ, ଦେଖି, 24ଟା ହବନି ଏବେ। ଦେଖି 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 ଦେଖି, ଗଣିଆ, 16ଟା ଖଣ୍ଡେ ହେଇଥିବ। ଦେଖି କଲୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା ହେଇଛି। ମୁଁ 24ଟା କହିଦେଉଛି, ସରି, 16ଟା ଦାନ୍ତ ହେଇଛି। ହେଲେ ବି ତାର ବହୁତ ପୁରା ଇଏ, ବହୁତ ନକୁଳ ଅର୍ଡ଼ର, ବହୁତ ନକୁଳ କୁହୁର। ମାମା, ଟିକେ ହାଇ କରିଦେ। ହାଇ ନ କଲେ ତେବେ ମୁଁ କ'ଣ କହିବି ଜାଣିଛୁ ନା? ଗୋଗ ଛୁଆ। ମାମା, ଟିକେ ABCD ପଢ଼ିଦେଲୁ। ଏ ଶୁଣୁ ଶୁଣୁ ଶୁଣୁ, ମତ ନା ମତ ନା। ତ ଥମ୍ ଫିଙ୍ଗର କୋଉଟା ମାମା? କୋଉଟା ଥମ୍ ଫିଙ୍ଗର? ଥମ୍ କୋଉଟା? ଦେଖ, ଥମ୍ ଏଟା। ଏଇଟା ଥମ୍ ନୁହଁ, ଏଇଟା ଥମ୍ ଫିଙ୍ଗର। ଏଟା ନୁହଁ, ଏଟା ହଉଛି ଫୋର୍ ଫିଙ୍ଗର। ଏଟା ହଉଛି ଫୋର୍ ଫିଙ୍ଗର। ଆଉ ଏଟା?
ଏଇଟା
ଏଟା?
ଏଇଟା।
ଏଇଟା ହଉଛି ମିଡିଲ।
ମିଡିଲ।
ମିଡିଲ ଫିଙ୍ଗର।
ଆଉ?
ଏଟା ହଉଛି ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର।
ଏଇଟା।
ଏଇଟା ହଉଛି ଥମ୍। ଆଉ ଏଟା ହଉଛି, ଦେଖ ଦେଖ, ଏଇଟା ହଉଛି ଲିଟିଲ ଫିଙ୍ଗର, ମାନେ ଛୋଟ ଆଙ୍ଗୁଠି, କାଣି ଆଙ୍ଗୁଠି, ବୁଝିଲୁ? ହଁ।
ଭାରି ନଖରା ତାର। ରହ ମାମା, ବାବା କୁଆଡ଼େ ଯାଇଥିଲ?
ବାଟୁଛି।
ବାବା ଡ୍ୟୁଟି। ଆଉ କୁହୁ ବସିଛି। ଶୁଣୁ, ଆଈ ଘରକୁ ଯିବା ନା? ତ କୁହୁ ମାନେ ତା ବାବା ବେଳା ହେଇଠି ଅଛି। କହୁଛି ଆପଣମାନଙ୍କୁ, ମାନେ ବେଳାରେ ଯେ ତାକୁ ପଚାରିଲେ ଆଉ ମାମୁଁ ଘରକୁ ଯିବୁ ନା, ଇଏ କହୁଛି ନା ଯିବିନି। ଯିବୁ? ଆଉ ବେଳା କେମିତି ନାହିଁ କଲୁ? କହିଲୁ ମାମା ତମେ ଯାଅ ବୋଲି। ହୁଁ, ଗନ୍ଧିଆ କଥା। ହୁଁ। ମାଡ଼ ଖାଇବୁ। ଗନ୍ଧିଆ କଥା, ଖରାପ କଥା ଏମିତି କୁହନ୍ତୁନି। ଘରକୁ ଯାଅ। ହଁ ମାମା, ମାମା, ଗୋଟେ ଗୀତଟେ ଗାଇଦେଲୁ। ଝୁଲେ ଝୁଲେ କହିଦେଲୁ। କୁଆଁରୀ ଗୁରି। ଯୋଉ ଏବେ ଗୋଟେ ନୂଆ ଗୀତଟେ ବାହାରିଛି, ଝୁଲୁରେ ଝୁଲୁରେ ଚହଲି କରି ନମ୍ବା ବେଣୀ ଅଣ୍ଟାରେ ପଡୁଛି। ତ ଏଇ ଗୀତଟା କହୁଛି। ଅଣ୍ଟାରେ ପଡୁଛି ଖସି, ଭାବୁଛି ଏତି ହେଇଥିବ। ଝୁଲୁରେ ଝୁଲୁରେ ଚହଲି କରି ଲମ୍ବା ବେଣୀ ଅଣ୍ଟାରେ ପଡୁଛି ଖସି। ତାପରେ ଅଣ୍ଟା ନାଇଁ ପଡୁଛି ଖସି। ଆକ୍ଚୁଆଲି ମୁଁ ସମ୍ବଲପୁରର, କିନ୍ତୁ ମୋତେ ସମ୍ବଲପୁରୀ କଥା ଆସେନି ଜମାରୁ। ତ ସାର୍ଙ୍କ ସହିତ ରହିକିନା ଟିକେ କାଣା ମାଣା ଟିକେ ଶିଖିଛି, ନହେଲେ ଆଉ କିଛି ଜାଣିନି। କିନ୍ତୁ ସମ୍ବଲପୁରୀ ଭାଷା ଭଲ, ମାନେ ଶୁଣିବା ଲାଗି ଭଲ। ଯିଏ ପ୍ରଥମ ତ ମାନେ ଆସିବ, ସିଏ ଆଉ ଏତେ କହି ବି ପାରିବନି। କହିବ, ଅଭ୍ୟସ୍ତରେ ପଡ଼ିଲେ କହିବ। ତ ହ୍ୟାଲୋ ଚି। ତ କୁହୁ ସେ ଭାଷା ଟିକେ ଟିକେ କହୁଛି ନାଇଁ ମାମା? ଟିକେ କହିଦେଲେ, ଝୁଲୁରେ ଝୁଲୁରେ କହିଲେ। ଝୁଲୁ ଅଣ୍ଟାରେ ପଡ଼ିଛି ଖସି। ଝୁଲୁରେ ଝୁଲୁରେ ଚଲି କରି ଲମ୍ବା ବେନି ଅଣ୍ଟାନେ ପଡ଼ୁଛି ଖସି। ତ ଆଜି ଭିଡ଼ିଓ କରିବାରେ ମାନେ ରିଜିନ୍ଟା ହେଲା କି ମାନେ ଆପଣମାନେ ଭିଡ଼ିଓକୁ ଜମାରୁ ଦେଖୁନାହାନ୍ତି। ଆଉ ମୁଁ ଯେଉଁ 4ଟା ବେଳେ ଭିଡ଼ିଓ ଛାଡ଼ୁଥିଲି, ତ ଆଉ 4ଟା ବେଳେ ଭିଡ଼ିଓ ଅପଲୋଡ଼ କରିବିନି। ତ କୁହୁ ଯେହେତୁ ହଇରାଣ କରୁଛି, ଆଉ କରିହେଉନି। ତ ସେଥିଲାଗି ମୁଁ ଭାବୁଛି ଏବେ ମାନେ 8ଟା ବେଳେ ଛାଡ଼ିବି, ମାନେ ସକାଳ ନାହିଁ, ରାତି 8ଟା ବେଳେ ଛାଡ଼ିବି। ତ ଆପଣମାନେ ଦେଖିବେ ନିହାତି ଭାବରେ। ତ ଆପଣମାନେ ଜମାରୁ ଦେଖୁନାହାନ୍ତି ମୋ ବ୍ଲଗ୍କୁ, ତ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଦେଖିଲେ ସିନା ଜାଣିବେ ଭିଡ଼ିଓରେ ମାନେ କ'ଣ କେମିତି ଘଟୁଛି ବୋଲି। ତ ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି ଭିଡ଼ିଓକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ ମୋ କୁହୁ ପାଇଁ। ମାମା, କହିଦେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ କହିଲୁ। ନାଇଁ, ଏ ଦେଖ, ତୁ ନାଇଁ କଲୁ ମାନେ କେହି କରିବେନି ଆଉ, ବୁଝିଲୁ? ହଁ, ତୁ ନାହିଁ କଲୁ ମାନେ ଆଉ କେହି ବି କରିବେନି ଭିଡ଼ିଓକୁ ସବସ୍କ୍ରାଇବ୍। ତୁ କହିଦିଅ, ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓକୁ। ଏବେ ତାହେଲେ କରିବେ ସମସ୍ତେ, ସମସ୍ତେ କରିବେ। ତ ଫିଲହାଲ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ନିହାତି ଭାବରେ 8ଟା ବେଳେ ଦେଖିବେ ମୋ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ଆଉ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଆଉ ହଁ, ଆଉ ଗୋଟେ କଥା, ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ତାକି ମୁଇଁ ଚେଷ୍ଟା କରିବି ସେମିତି ବ୍ଲଗ୍ କରିବା ପାଇଁ। ତ ରହୁଛି, ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।